ପରିଣତ ବୟସରେ ଜୀବନ ଜୀଇଁବାକୁ ସଂଘର୍ଷ କରୁଛନ୍ତି ବୃଦ୍ଧା। ନା ରହିବାକୁ ଭଲ ଘର ଅଛି, ନା ଖାଇବାକୁ ଗଣ୍ଡେ ଆହାର। ଜରିପାଲ ଟଣା ଭଙ୍ଗା କୁଡିଆରେ ବିତୁଛି ଜୀବନ। ଓଳିଏ ଖାଇଲେ ଦି ଓଳି ଉପାସ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଅଲାଡ଼ି ପଞ୍ଚାୟତର ଶ୍ରଦ୍ଧାପୁର ଗାଁରେ ଥିବା ଜଣେ ଅସହାୟ ବୃଦ୍ଧାଙ୍କ କଥା। ପରିବାର କହିଲେ ତାଙ୍କର କେହି ନାହାନ୍ତି। ବହୁ ବର୍ଷ ହେବ ତାଙ୍କର ସ୍ୱାମୀଙ୍କ ଦେହାନ୍ତ ପରେ ସେ ଏବେ ସମ୍ପୂର୍ଣ୍ଣ ଏକୁଟିଆ ହୋଇଯାଇଛନ୍ତି। ନିଜର ବୋଲି କହିଲେ ବୃଦ୍ଧାଙ୍କର କେହି ବି ନାହାନ୍ତି। ସରକାରଙ୍କ ତରଫରୁ ମିଳୁଥିବା 5 କିଲୋ ଚାଉଳ ଏବଂ ବାର୍ଦ୍ଧକ୍ୟ ଭତ୍ତା ଟିକକ ହିଁ ତାଙ୍କର ସମ୍ବଳ। କିନ୍ତୁ ସେତିକିରେ ମାସ ସାରା ଚଳିବା କଷ୍ଟକର ହୋଇପଡୁଛି। ଭୋକ ବିକଳରେ ସାହି ପଡ଼ିଶାଙ୍କଠାରୁ ମାଗି ଯାଚି ଭୋକ ମେଣ୍ଟାଉଛନ୍ତି ବୃଦ୍ଧା। ଏତେ ହୀନସ୍ତାରେ ଚଳୁଥିଲେ ମଧ୍ୟ ଏଯାଏ ତାଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଆବାସ ଖଣ୍ଡିଏ ମିଳିପାରିଲା ନାହିଁ। ଏନେଇ ସ୍ଥାନୀୟ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିବା ପରେ ସେ ନିଜେ ବୃଦ୍ଧାଙ୍କ ପାଖରେ ପହଞ୍ଚିଥିଲେ। ସ୍ଥିତି ଅନୁଧ୍ୟାନ କରିବା ପରେ ସରପଞ୍ଚ କହିଛନ୍ତି, ଯଥାଶୀଘ୍ର ଆବାସ ଯୋଗାଇ ଦେବା ସହ ବୃଦ୍ଧାଙ୍କୁ ଆହାର ଯୋଗାଇ ଦେବାକୁ ବନ୍ଦୋବସ୍ତ କରାଯିବ। ସରକାରଙ୍କ ପକ୍ଷରୁ ମିଳୁଥିବା 5 କିଲୋ ଚାଉଳ କମ୍ ପଡୁଥିବା କଥା ବୃଦ୍ଧା ଜଣକ କହୁଥିବା ବେଳେ 35 କିଲୋ ଚାଉଳ ଯୋଗାଇ ଦେବାକୁ ଚେଷ୍ଟା କରାଯିବ ବୋଲି ସରପଞ୍ଚ କହିଛନ୍ତି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍। ପରିଣତ ବୟସରେ ଜୀବନ ଜୀଇଁବାକୁ ସଂଘର୍ଷ କରୁଛନ୍ତି ବୃଦ୍ଧା। ନା ରହିବାକୁ ଭଲ ଘର ଅଛି, ନା ଖାଇବାକୁ ଗଣ୍ଡେ ଆହାର। ଜରିପାଲ ଟଣା ଭଙ୍ଗା କୁଡିଆରେ ବିତୁଛି ଜୀବନ। ଓଳିଏ ଖାଇଲେ ଦି ଓଳି ଉପାସ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଅଲାଡ଼ି ପଞ୍ଚାୟତର ଶ୍ରଦ୍ଧାପୁର ଗାଁରେ ଥିବା ଜଣେ ଅସହାୟ ବୃଦ୍ଧାଙ୍କ କଥା। ପରିବାର କହିଲେ ତାଙ୍କର କେହି ନାହାନ୍ତି। ବହୁ ବର୍ଷ ହେବ ତାଙ୍କର ସ୍ୱାମୀଙ୍କ ଦେହାନ୍ତ ପରେ ସେ ଏବେ ସମ୍ପୂର୍ଣ୍ଣ ଏକୁଟିଆ ହୋଇଯାଇଛନ୍ତି। ନିଜର ବୋଲି କହିଲେ ବୃଦ୍ଧାଙ୍କର କେହି ବି ନାହାନ୍ତି। ସରକାରଙ୍କ ତରଫରୁ ମିଳୁଥିବା 5 କିଲୋ ଚାଉଳ ଏବଂ ବାର୍ଦ୍ଧକ୍ୟ ଭତ୍ତା ଟିକକ ହିଁ ତାଙ୍କର ସମ୍ବଳ। କିନ୍ତୁ ସେତିକିରେ ମାସ ସାରା ଚଳିବା କଷ୍ଟକର ହୋଇପଡୁଛି। ଭୋକ ବିକଳରେ ସାହି ପଡ଼ିଶାଙ୍କଠାରୁ ମାଗି ଯାଚି ଭୋକ ମେଣ୍ଟାଉଛନ୍ତି ବୃଦ୍ଧା। ଏତେ ହୀନସ୍ତାରେ ଚଳୁଥିଲେ ମଧ୍ୟ ଏଯାଏ ତାଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଆବାସ ଖଣ୍ଡିଏ ମିଳିପାରିଲା ନାହିଁ। ଏନେଇ ସ୍ଥାନୀୟ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିବା ପରେ ସେ ନିଜେ ବୃଦ୍ଧାଙ୍କ ପାଖରେ ପହଞ୍ଚିଥିଲେ। ସ୍ଥିତି ଅନୁଧ୍ୟାନ କରିବା ପରେ ସରପଞ୍ଚ କହିଛନ୍ତି, ଯଥାଶୀଘ୍ର ଆବାସ ଯୋଗାଇ ଦେବା ସହ ବୃଦ୍ଧାଙ୍କୁ ଆହାର ଯୋଗାଇ ଦେବାକୁ ବନ୍ଦୋବସ୍ତ କରାଯିବ। ସରକାରଙ୍କ ପକ୍ଷରୁ ମିଳୁଥିବା 5 କିଲୋ ଚାଉଳ କମ୍ ପଡୁଥିବା କଥା ବୃଦ୍ଧା ଜଣକ କହୁଥିବା ବେଳେ 35 କିଲୋ ଚାଉଳ ଯୋଗାଇ ଦେବାକୁ ଚେଷ୍ଟା କରାଯିବ ବୋଲି ସରପଞ୍ଚ କହିଛନ୍ତି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।